ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦः ଜୟ ସର୍ବବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିଃ ନମସ୍ତୁତେ। ଆତ୍ମଜ୍ୟୋତିଃ ପ୍ରଦୀପ୍ତାୟ ଗୁରୁଜ୍ୟୋତିଃ ନମସ୍ତୁତେ।
କ'ଣ ବାବା ପ୍ରୋଜେକ୍ଟ ହେଇଛି? କ'ଣ ପ୍ରୋଜେକ୍ଟ କରିଛ?
ପରିବେଶ ପ୍ରଦୂଷଣ ଏବଂ ନିୟନ୍ତ୍ରଣ।
କ'ଣ କରିଛ? ପରିବେଶ କେମିତି କ'ଣ ସୁରକ୍ଷା ଦେବା ପାଇଁ କ'ଣ ରଖିଛ?
ପରିବେଶ ଆମ ଚତୁଃପାଖକୁ ଘେରି ରହିଥିବା ଜଳ, ସ୍ଥଳ ଏବଂ ବାୟୁମଣ୍ଡଳକୁ ନେଇ ପରିବେଶ ଗଢ଼ା। ତ ପ୍ରଦୂଷଣ କାହାକୁ କୁହାଯାଏ? ପରିବେଶର ଭୌତିକ, ରାସାୟନିକ ଏବଂ ଜୈବିକ ପରିବର୍ତ୍ତନକୁ ପ୍ରଦୂଷଣ କୁହାଯାଏ। ତ ପ୍ରଦୂଷଣ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। ପ୍ରଥମେ ବାୟୁ ପ୍ରଦୂଷଣ। ଆମେମାନେ ନିଶ୍ୱାସ ପ୍ରଶ୍ୱାସରେ ବାୟୁ ବ୍ୟବହାର କରିଥାଉ। ଏହି ବାୟୁ ଆମେମାନେ ଏହି ବାୟୁରେ କୌଣସି ଦୂଷିତ ଧୂଆଁ ବା ବାୟୁ ମିଶିଲେ ଏହି ବାୟୁ ଦୂଷିତ ହୋଇଥାଏ। ଏହାକୁ ଆମେମାନେ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କଲେ ଆମେମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରିବା। ତାପରେ ହେଉଛି ଜଳ ପ୍ରଦୂଷଣ। ଆମେମାନେ ଜଳ ପାନୀୟ ରୂପେ ଏବଂ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିଥାଉ। ଏହି ଜଳରେ କୌଣସି ଦୂଷିତ ଜଳ ବା କୌଣସି ଦୂଷିତ ପଦାର୍ଥ ମିଶିଲେ ଏହି ଜଳ ଦୂଷିତ ହୋଇଥାଏ। ଏହାକୁ ଆମେମାନେ ବ୍ୟବହାର କଲେ ଆମେମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରିବା। ତାପରେ ହେଉଛି ଶବ୍ଦ ପ୍ରଦୂଷଣ। ଆମ କାନ 60 ଡେସିବଲରୁ କମ୍ ଶବ୍ଦକୁ ହିଁ ଗ୍ରହଣ କରିପାରେ। ଆମେମାନେ 60 ଡେସିବଲରୁ ଅଧିକ ଶବ୍ଦକୁ ଶୁଣିପାରିବା ନାହିଁ। ତେଣୁ 60 ଡେସିବଲରୁ ଅଧିକ ଶବ୍ଦକୁ ଶବ୍ଦ ପ୍ରଦୂଷଣ ବୋଲି କୁହାଯାଏ। ତାପରେ ହେଉଛି ମୃତ୍ତିକା ପ୍ରଦୂଷଣ। ଆମେମାନେ ଖାଦ୍ୟ ପାଇଁ ଜମି, କ୍ଷେତ, ବିଲରେ ଶସ୍ୟ ଅମଳ କରିଥାଉ। ସେଇ ମାଟିରେ କୌଣସି ଦୂଷିତ ପଦାର୍ଥ ବା କୌଣସି ଅପରିଷ୍କାର ଅଳିଆ ଆବର୍ଜନା ଗୁଡ଼ିକ ମିଶିଲେ ସେଇ ମାଟିର ଉର୍ବରତା କମ୍ ହୋଇଥାଏ ଏବଂ ସେଇ ମାଟି ମଧ୍ୟ ପ୍ରଦୂଷଣ ହୋଇଥାଏ ଏବଂ ତା ଦେହରେ ଅମଳ ହେଉଥିବା ଫସଲ ମଧ୍ୟ ଦୂଷିତ ହୋଇଥାଏ। ଏବଂ ଆମେମାନେ ଏଣେ ତେଣେ ମଳତ୍ୟାଗ ନ କରିବା ନାହିଁ, କାରଣ ଏଣେ ତେଣେ ମଳତ୍ୟାଗ କରିବା ଦ୍ୱାରା ଆମ ମାଟି ମଧ୍ୟ ଦୂଷିତ